ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଆଣ୍ଡ ହେଲ୍ଦି ଅଟା ଲଡ଼ୁ। ଅଟା ଲଡ଼ୁ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: 100ରୁ 150 ଗ୍ରାମ ଅଟା, ଏମିତି କପ୍ରେ, ଟିକେ ବଡ଼ କପ୍ରେ, କପ୍ଟେ ପୁରା ଅଟା, 6ରୁ 7 ଟେବୁଲ୍ ସ୍ପୁନ୍ ଘିଅ, ଚିନି ଅଧା କପ୍, କିସମିସ୍, କାଜୁ ଆଉ ଏଲମଣ୍ଡକୁ ଛୋଟ ଛୋଟ କରି ନେଇଯାଇଛି, 2ଟି ଅଳେଇଚ। ଚାଲନ୍ତୁ ଷ୍ଟାର୍ଟ କରିବା ଅଟା ଲଡ଼ୁ। ଏମିତି ଗୋଟେ ପ୍ୟାନ୍ ନେଇଯିବେ। ପ୍ୟାନ୍କୁ ଜଷ୍ଟ ଟିକେ ହାଲକା ଗରମ ହେବାକୁ ଦେବେ, ବେଶୀ ଗରମ ହେବାକୁ ଦେବେନି। ଏବେ ନେଇଥିବା ଅଟାକୁ ଏବେ ଆମେ ପ୍ୟାନ୍ରେ ନେବା, ଭାଜିବା। ଏବେ ୟାକୁ ଆମେ ବାରମ୍ବାର ପୁରା ଗ୍ୟାସ୍କୁ ସିମ୍ରେ ରଖିବେ। ଆକୁ ଆମେ ବାରମ୍ବାର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏମିତି ଗୋଟେ ମିନିଟ୍ ପାଇଁ ଛାଡ଼ୁଥିବେ, ପୁଣି ଆଉ ଥରେ ଷ୍ଟିଅର୍ କରୁଥିବେ। ଦେଖନ୍ତୁ, ପ୍ରାୟ ରେଡ଼୍ ହେଇ ଆସିଲାଣି। ଏବେ ମୋର 10 ମିନିଟ୍ ହେଇସାରିଲାଣି। ଆଉ ଆମେ ଆଉ ଟିକେ ରେଡ଼୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଇଟାକୁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ଏ ଷ୍ଟେଜ୍ରେ ଆମେ ନେଇଥିବା ଘିଅକୁ ନେଇଯିବା। ଆଉ ଟିକେ ରଖିଥିବେ, ଯଦି ଏତିକିରେ ହେଇଯାଉଛି ହେଲେ ଆମେ ଏଟାକୁ ଗୋଳେଇ ଦେବା। ଯଦି ଏତିକିରେ ହେଉନି, ଆଉ ଟିକେ ଘିଅ ଆମେ ୟୁଜ୍ କରିବା। ଦେଖନ୍ତୁ, ଘିଅ ଗୋଳେଇଲା ବେଳେ କେମିତି ବ୍ରାଉନ୍ ଦେଖାଗଲାଣି ଅଟା। ଏବେ ଆଉ ଟିକେ ଯେଉଁ ବଞ୍ଚିଥିବା ଘିଅକୁ ଆଉ ଟିକେ ଆମେ ନେଇଯିବା। ଆମେ ନେଇଥିବା କାଜୁ, ଏଲମଣ୍ଡ ଆଉ କିସମିସକୁ ଏମିତି ଦେଇନେବା, ଆଉ ଟିକେ ଭାଜି ନେବା ଆମେ। ଦେଖନ୍ତୁ, ପୁରା ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ନେଇଥିବା ଚିନି ଆଉ 2ଟି ଅଳେଇଚକୁ ଆମେ ଏମିତି ଗୋଟେ ଜାର୍ରେ ଆକୁ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ତାକୁ ଫାଇନ୍ ଗ୍ରାଇଣ୍ଡ ବି କରିବେ, ନହେଲେ ଟିକେ ଜଷ୍ଟ ଦର ଗ୍ରାଇଣ୍ଡିଙ୍ଗ, ଟିକେ ତ ନାହିଁ, ପୁରା ଟିକେ ଦର ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ଚିନି ଦାନା ଥିବ, ଟିକେ ଗୁଣ୍ଡ ଥିବ, ମାନେ ଲଡ଼ୁ ଖାଇଲା ବେଳେ ପୁରା ଭଲ ଲାଗିବ। ଗ୍ୟାସକୁ ବନ୍ଦ କରିକି ଏହାକୁ ଆମେ 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ହିଁ ଆମେ ଚିନି ଆଉ ଯେଉଁ ଅଳେଇଚକୁ ଗ୍ରାଇଣ୍ଡ କରିଥିଲେ ସେଟାକୁ ପକାଇ ନେବା। 5 ମିନିଟ୍ ହେଇସାରିଲାଣି। ଏବେ ଆମେ ନେଇଥିବା ଗୁଣ୍ଡକୁ ପକାଇଦେଲେ। 5 ମିନିଟ୍ ପରେ ହିଁ ପକାଇବେ ଚିନିର ଗୁଣ୍ଡକୁ। ଆଉ ଏମିତି ଗୋଟେ ପାତିଆ ସାହାଯ୍ୟରେ ଜଷ୍ଟ ଏମିତି ଗୋଳଉଥିବେ ଟିକେ। ତାପରେ ଆମେ ଏହାର ଲଡ଼ୁ ବନେଇବା। ଏହାକୁ ବେଶୀ ଥଣ୍ଡା ହେବାକୁ ଛାଡ଼ିବେନି, ନହେଲେ ଲଡ଼ୁ ବାଇଣ୍ଡ ହେବନି। ଦେଖନ୍ତୁ, ଟିକେ ଗରମ ବି ଅଛି। ଯେତିକି ଟେମ୍ପରେଚର୍ ଆପଣ ହାତକୁ ସମ୍ଭାଳି ପାରିବେ ତା ଅନୁସାରେ ଆପଣ ଲଡ଼ୁ ଆରମ୍ଭ କରିଦିଅନ୍ତୁ। ଏମିତି ନେବେ, ଜଷ୍ଟ ଟିକେ ପ୍ରେସ୍ କରିନେବେ, ଯେମିତି ଲଡ଼ୁ ଭାଙ୍ଗିବନି। ଯଦି ବେଶୀ ଗରମ ଅଛି, ଆଉ 2 ମିନିଟ୍ ପରେ ଆପଣ କରନ୍ତୁ, ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଲଡ଼ୁ କରିବା। ଏମିତି ସବୁତକ ଏହାର ଲଡ଼ୁ ବନେଇବା।
ଏମିତି ସାରା ଲଡ଼ୁ ମୁଁ ବନେଇଦେଲି। ଆପଣ ଏମିତି ହିଁ ବନାନ୍ତୁ ମୋ ପ୍ରୋସେସ୍ରେ। ଏଇଟା ଏମିତି ମୋ ଜେଜେମା ହିଁ ବନାନ୍ତି। ଜେଜେମାଙ୍କ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରିକି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଇରେ ହେଲ୍ଦି ବି ଏଇଟା, ଏ ଲଡ଼ୁ ଆମର ହେଲ୍ଦି ବି, ଘିଅ ବି ପଡ଼ୁଛି, ପିଲାମାନଙ୍କ ପାଇଁ ବେଷ୍ଟ ରେସିପି।